ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଦେବଗୁରୁ ବୃହସ୍ପତି ବକ୍ର ହେଉଛନ୍ତି 5 ସେପ୍ଟେମ୍ବରରେ, ତାମାନେ ଆଉ ଗୋଟେ ଦିନ ପରେ ମଙ୍ଗଳବାର ଦେବଗୁରୁ ବୃହସ୍ପତି ବକ୍ର ହେବେ। ବକ୍ର ହେଲେ ସମସ୍ତଙ୍କ ଲାଇଫରେ କିଛି କିଛି ଚେଞ୍ଜ ହେବ। କ'ଣ ଚେଞ୍ଜ ହେବ? ବକ୍ର ମାନେ ହେଉଛି ଯେ ଯେଉଁ ସବୁ ପେଣ୍ଡିଂ କର୍ମ ଥିଲା, ଆପଣ ସବୁ କରିନଥିଲେ, ସବୁ ତାକୁ ସଜାଡ଼ିବାକୁ ଅଛି। ବକ୍ର ଗ୍ରହ ବେଳେବେଳେ ବହୁତ ଭଲ ରେଜଲ୍ଟ ବି ଦିଅନ୍ତି, ଆମକୁ ଲାଇଫରେ ଆହୁରି ପରଫେକ୍ସନ୍ ଆଣିଥାନ୍ତି। ବକ୍ର ଗ୍ରହ ଆମେ ଭାବୁ ଯେ କୁହାଯାଏ ନା, ଯାହା ହୁଏ ତା ଭଲ ପାଇଁକି ହୁଏ। ଗୋଟେ ମଣିଷକୁ ପରିପୂର୍ଣ୍ଣତାକୁ ଆଣିଥାନ୍ତି ବକ୍ର ଗ୍ରହ। ଯେଉଁମାନଙ୍କର ମାର୍ଗୀ ଥାଆନ୍ତି, ସେମାନେ ଜାଣିପାରନ୍ତିନି ଯେ କ'ଣ ମୋତେ କରିବାକୁ ଅଛି, କ'ଣ ସବୁ ଠିକ୍ଠାକ୍ ଚାଲିଛି, ଆଜ୍ ୟୁଜୁଆଲ୍, ଚ୍ୟାଲେଞ୍ଜ ନଥାଏ। ବକ୍ର ଗ୍ରହ ହେଇଗଲେ ଚ୍ୟାଲେଞ୍ଜ ଆସେ। ଯେମିତିକି ବୃହସ୍ପତି ବକ୍ର ହେଉଛନ୍ତି। ବୃହସ୍ପତି ହେଉଛନ୍ତି ଜ୍ଞାନର ଗ୍ରହ, ବୁଦ୍ଧିର ଗ୍ରହ। ବୃହସ୍ପତି ହେଉଛନ୍ତି ଯେତେ ପୁରା ନଲେଜ, ଦିବ୍ୟ ଜ୍ଞାନ, ବ୍ୟବହାରିକ ଜ୍ଞାନ। ତା ସହିତ ବୃହସ୍ପତି ସନ୍ତାନ କାରକ। ବୃହସ୍ପତି ହେଉଛନ୍ତି ଗୋଟେ ଝିଅର ତାର ଲାଇଫ୍ ପାର୍ଟନର କାରକ ଗ୍ରହ। ବୃହସ୍ପତି ଧନ ବି ଦିଅନ୍ତି, ମାନ ସମ୍ମାନ, ପ୍ରମୋସନ୍, ଏଜୁକେସନ୍, ଏସବୁର ଏଇ ଦିଗରେ ଏଇଖିନି ସମସ୍ତଙ୍କର କିଛି ଚ୍ୟାଲେଞ୍ଜ ଆସିବ। ଚ୍ୟାଲେଞ୍ଜ କାହିଁକି ଆସିଲା? ଯିଏ ସବୁ ଅପ୍ ଟୁ ଡେଟ୍ କାମ କରିନାହାନ୍ତି, ଅପ୍ ଟୁ ଡେଟ୍ କାମ କରିଦେଲେ ଆପଣ ଆଗକୁ ବଢ଼ିବେ, ଗ୍ରୋଥ୍ ହେବ। ତେଣୁ ଆପଣଙ୍କୁ ରିମାଇଣ୍ଡ କରିବା ପାଇଁକି ମଝିରେ ମଝିରେ ପ୍ଲାନେଟ୍ ମାନେ ବକ୍ର ହୁଅନ୍ତି, ପୁଣି ଟାସ୍କ ଦିଅନ୍ତି ଯେ ଏଇଟାକୁ ତୁମେ ସଜାଡ଼। ଯେମିତି ଆମ ଲାଇଫରେ ବିଜି ରହିଯାଉ, ସବୁ ଏପଟ ସେପଟ ବହି ଖାତା, ଡ୍ରେସ୍ କିମ୍ବା ଘରର ସବୁ ଆସବାବପତ୍ର ରଖିଥାଉ, ପୁଣି ଗୋଟେ ଦିନ ଆସେ ଆମେ ତାକୁ ସଜାଡ଼ିକି ପରଫେକ୍ଟ କରିଦେଉ। ପରଫେକ୍ଟ କଲେ ବହୁତ ପିସ୍ ଲାଗେ, ଖୁସି ହଉ। ସେମିତି ଆମର ନଲେଜକୁ ଆମେ ବିଭିନ୍ନ ନଲେଜରେ କନେକ୍ଟ ହେଉଛୁ ଏଭ୍ରିଡେ। ତେଣୁ ଯେଉଁ ନଲେଜ ଆମକୁ ହେଲ୍ଥ ପାଇଁକି, ମାଇଣ୍ଡ ପାଇଁକି ଗୋଟେ ଦିବ୍ୟ ଜ୍ଞାନ ଦେବ, ଏନର୍ଜି ଦେବ, ବୁଷ୍ଟ ଦେବ, ସେଇଟା ବି ଆମକୁ ଦରକାର। ସେଇଥିପାଇଁ କି ଆମେ ସବୁ ଭୁଲି ଯାଇଛୁ ସେଇ କାମକୁ। ଏବେ ଏଇକ୍ଷଣି ସେଇ କାମ କରିବାକୁ ପଡ଼ିବ। ବୃହସ୍ପତି ବକ୍ର, ବୃହସ୍ପତି ମାର୍ଗି ଥିଲେ, ଆଜି ୟୁଜୁଆଲ୍ ଲାଇଫ୍ ଚାଲିଥିଲା, ବସ୍ କ'ଣ କହୁଥିଲେ ଶୁଣୁନଥିଲେ, ଢିଲା ମାରୁଥିଲେ। ବସ୍ ହେଉଛନ୍ତି ବୃହସ୍ପତି। ହଁ, କରୁଛୁ, ଦେଖିବା। କିନ୍ତୁ ଯେତେବେଳେ ଆସିଯିବ ଯେ ଏଇଟା ପୁରା ପ୍ରେସର ଆସିବ, ଏଇଟା ନ କରିକି ଦେଲେ କିଛି ବଡ଼ ଆକ୍ସନ୍ ନିଆହେବ, ସେତେବେଳେ ଆପଣ କରିବାକୁ ବାଧ୍ୟ। ଏଇଟା ହେଉଛି ବକ୍ର। ପାଠ, ସମସ୍ତେ ସ୍କୁଲକୁ ଯାଉଛ, ପାଠ ପଢ଼ୁଛନ୍ତି, କିନ୍ତୁ ଯେତେବେଳେ ପରୀକ୍ଷା ଟାଇମ୍ ଆସିଯିବ, ଜୋରରେ ପଢ଼ିବାକୁ ପଡ଼ିବ, ପାଠକୁ ଜାଣିବାକୁ ପଡ଼ିବ, ନହେଲେ ଛାଟ ବାଜିବ। ସେତେବେଳେ ଯେଉଁ ଆସିବ ସେଇଟା ବି ଦରକାର। ସେତେବେଳେ ଆପଣ କ'ଣ କରିବେ? ସିରିୟସ୍ ହେଇକି ପାଠ ପଢ଼ିବେ। ଯେଉଁଟା ସବୁ ପଢ଼ିନାହାନ୍ତି, ସବୁ ଢିଲା ମାରିଛନ୍ତି, ସଜାଡ଼ିବେ। ତା ମାନେ କ'ଣ ଖରାପ କି? ତା ମାନେ ହେଉଛି ଆପଣଙ୍କୁ ସିନସିୟର ହେବାକୁ ଅଛି, ସଜାଡ଼ିବାକୁ ଅଛି, ଯେଉଁଟାକି କଲେ ଆପଣଙ୍କୁ ଭଲ ମାର୍କ ମିଳିବ, ଆଗକୁ ବଢ଼ିବେ। ଏଇଟା ହେଉଛି ବକ୍ରଟା ସିମ୍ପଲ୍, ଏଇଟା ହେଉଛି ଆନାଲିସିସ୍। ତେଣୁ ଯେତେବେଳେ ହୁଏ ବକ୍ର ହେଇଯାଆନ୍ତି କୌଣସି ପ୍ଲାନେଟ୍, ଆପଣଙ୍କୁ ଡବଲ୍ ପରିଶ୍ରମ କରିବାକୁ ପଡ଼େ, କିଛି ସଜାଡ଼ିବାକୁ ପଡ଼େ। ଏଣୁ ଆପଣଙ୍କୁ ସଜାଡ଼ିବେ। ବକ୍ର ହେଉଛି ଆଉ ଗୋଟେ ବି ସେନ୍ସରେ ହେଉଛି ଗୋଟେ ଭଗବାନଙ୍କର ଆଶୀର୍ବାଦ ମିଳିଲା। ସେ ଆଶୀର୍ବାଦକୁ ଭଗବାନ ବକ୍ର, ଗୁରୁଙ୍କର ବକ୍ର, ଗୁରୁ ହେଲେ ଗୁରୁଜନ, ଭଗବାନଙ୍କର ଆଶୀର୍ବାଦ ମିଳିଲା। ଆପଣ ବହୁତ ପୂଜା ପାଠ କିଛି କରିକି ଆଶୀର୍ବାଦଟା ନେଇଗଲେ। ଆଶୀର୍ବାଦକୁ ସମ୍ଭାଳି ଯଦି ନ ପାରିବେ, ଆଶୀର୍ବାଦ ପୁଣି ପଳେଇଯିବ, ଆପଣଙ୍କୁ ଆଉ କାହାକୁ ମିଳିବ। ଭଗବାନଙ୍କର ବହୁତ ପିଲା ଅଛନ୍ତି, ସନ୍ତାନ ସୃଷ୍ଟି। ତେଣୁ ଆପଣ ସେ ଯେଉଁ ଆଶୀର୍ବାଦ ମିଳିଛି ତାକୁ ସଜାଡ଼ିବା ପାଇଁକି, ମନେ ପକାଇବା ପାଇଁକି, ମୋତେ ଏଇଟା ମିଳିଛି, ଆକୁ ନ ରଖିଲେ ଚାଲିଯିବ, ସେଇଟା ହେଉଛି ଆପଣଙ୍କ ଭିତରେ ପୁଣି ୟାକୁ ଚେଞ୍ଜ କରିବାକୁ ପଡ଼ିବ, ରିମାଇଣ୍ଡ କରିବାକୁ ପଡ଼େ, ଏଇଟା ଏଇ ସମୟରେ ଏଇଟା କରିବାକୁ ଅଛି। ଏ ହେଉଛି ବକ୍ର ଗ୍ରହ। ତେଣୁ ବକ୍ର ବେଳରେ ଯେତେବେଳେ ହୁଏ, ବହୁତ ଚ୍ୟାଲେଞ୍ଜ ଆସେ, ଡିଫିକଲ୍ଟି ଆସେ। ଏଇଥିପାଇଁ କି ଆପଣଙ୍କ ସେଇଟା ହେଉଛି କ୍ରିଏଟର, ଆପଣ ତାକୁ ଅପ୍ ଟୁ ଡେଟ୍ କରିନାହାନ୍ତି। ତେଣୁ ଯେଉଁମାନେ ବେଶୀ ଯେତେ କରିଥିବେ, ସେତେ ତାଙ୍କୁ ଡିଫିକଲ୍ଟି ଫେସ୍ କରିବାକୁ ହେବ। ଆଉ ଯେଉଁମାନେ ଚାହାନ୍ତି ଯେ ମୋତେ ସବୁଠୁ ଲାଇଫରେ ବଡ଼ ଚ୍ୟାଲେଞ୍ଜ ହେଉଛି ନିଜକୁ ସଜାଡ଼ିବା, ନିଜକୁ ପରଫେକ୍ଟ କରିବା, ସେଥିପାଇଁ କି ଏଇଟା ହେଉଛି ବୃହସ୍ପତି କରେଇବେ। ସବୁ ଗ୍ରହ ବକ୍ର ହୁଅନ୍ତି, ସେଇ ଯେଉଁ ଗ୍ରହ ବକ୍ର ସେଇ ରିଲେଟେଡ଼ ଆପଣଙ୍କୁ ପରଫେକ୍ଟ କରିବେ। ଗୁରୁ ବକ୍ର, ଗୁରୁଙ୍କର ଯେତିକ ସବୁ ଡିପାର୍ଟମେଣ୍ଟ ଦିଆହେଇଛି ଆପଣଙ୍କ ଲାଇଫରେ, ତାକୁ ସଜାଡ଼ିବେ। ତେଣୁ ଏବେ ଏଇକ୍ଷଣି ଆପଣଙ୍କୁ କ'ଣ କ'ଣ ଫେସ୍ କରିବାକୁ ପଡ଼ିବ? ବସ୍ଙ୍କ ସହିତ କିଛି ପ୍ରୋବ୍ଲେମ୍ ହେଇପାରେ, କାହିଁକି ହେଉଛି, ଆପଣ କ'ଣ ମିଷ୍ଟେକ୍ କରିଛନ୍ତି, ସଜାଡ଼ିବେ। ଆପଣଙ୍କର ପେଟ ଗ୍ୟାସ୍, ଏସିଡ଼ିଟି ହେବ, ଖାଦ୍ୟ ଠିକ୍ ସମୟରେ ଖାଇନାହାନ୍ତି, ଖାଦ୍ୟକୁ ନେଗ୍ଲେକ୍ଟ କରିଛନ୍ତି। ଆପଣ ଖାଦ୍ୟ ଖାଇବେ, ହଳଦୀ ଖାଇବେ, ମେଥି ଖାଇବେ, ବସ୍ଙ୍କର ଯେଉଁ କାମ ଅଛି ସବୁ ପରଫେକ୍ଟ କରିଦେବେ। ଆପଣ ସିନସିୟରିଟି ହେବା ଦରକାର। ଯେଉଁ ଷ୍ଟୁଡେଣ୍ଟ ମାନେ ସବୁ ଗୁରୁଜନଙ୍କ କଥା ମାନୁନାହାନ୍ତି। ଏଇ ସମୟରେ ସବୁ ଯେଉଁମାନଙ୍କର ବକ୍ର ଥାଏ, ସେମାନେ ଗୁରୁଙ୍କୁ, ଜ୍ୟୋତିଷଙ୍କୁ, ପୂଜକଙ୍କୁ ସବୁ ବହୁତ କମେଣ୍ଟ କରନ୍ତି। ତାଙ୍କୁ ସେମାନଙ୍କର ଆକ୍ଟିଭିଟିଜ୍ ଭଲ ଲାଗେ ନା। ଆରେ ଯେ ଯେଉଁମାନେ ଏଇସବୁ ନେଗେଟିଭ୍ କାମ କରୁଛନ୍ତି, ସେମାନେ ଦଣ୍ଡ ମିଳିବେ। ଭୁଲ କଥା କହୁଛନ୍ତି, ବହୁତ ମିଳିବେ। ଆପଣ ସେ କାର୍ମିକ ଦଣ୍ଡରେ ଭାଗି ହୁଅନ୍ତୁନି। ଆପଣଙ୍କର ବକ୍ର ଅଛନ୍ତି ବୋଲିକି ରଙ୍ଗ ଗାଇଡ଼ ପାଖକୁ ଯାଇଛନ୍ତି, ଏଣୁ ନିଜକୁ ସଜାଡ଼ନ୍ତୁ। ତା ସହିତ ବକ୍ର ହେଉଛି ଆପଣଙ୍କର ଧର ପ୍ରମୋସନ୍ ଅଟକିଗଲା, କାହିଁକି ଅଟକିଛି? କିଛି ଆପଣଙ୍କର କିଛି ମିଷ୍ଟେକ୍ ଅଛି, ସଜାଡ଼ି ଦିଅନ୍ତୁ। କମ୍ପ୍ଲେନ୍ କରନ୍ତୁନି। ନିଜକୁ ଏତେ ଲେବୁଲ୍ କରିବେ ଯେ ବାଧ୍ୟ ହେବେ। ସେଥିପାଇଁ କି ଏବେ ସବୁ ଟାସ୍କ ଦିଆହେବ ଆପଣଙ୍କୁ ଟିକେ ହାୟର ଲେବୁଲ୍ର ନଲେଜ୍ ରିଲେଟେଡ଼୍, ହେଲ୍ଥର କେୟାର ରିଲେଟେଡ଼୍। ଆପଣ ଏଗୁଡ଼ାକ ନେଇ କରିଦେଲେ ପୁଣି ଆପଣ ସଜାଡ଼ି ହେଇଯିବେ। ହେଲ୍ଥ ବି ଦରକାର ଏ ସମୟରେ। ଆପଣ ଫ୍ରୁଟ୍ସ ସବୁ, ବୃହସ୍ପତିଙ୍କର ହେଉଛି ଫ୍ରୁଟ୍ସ, କିଛି ଗୁରୁଙ୍କୁ, ଗୁରୁଜନ ଲୋକଙ୍କୁ ଫ୍ରୁଟ୍ସ ଦିଅନ୍ତୁ। କଦଳୀ, ହଳଦୀ, ଚଣା, ଏସବୁ ହେଉଛି ୟେଲୋ ଜିନିଷ ସବୁ, ଆକୁ ଦାନ କରିବେ। ବୃହସ୍ପତି ହେଉଛନ୍ତି ଗୁରୁ, ବ୍ରାହ୍ମଣ, ବିଷ୍ଣୁ ଭଗବାନ, ବିଷ୍ଣୁ ସହସ୍ର ନାମ, ପୁରୁଷ ସୁକ୍ତମ। ଏବେ ଚାଲିଛି ଆମର ବିଷ୍ଣୁ ଶୟନ ଚାଲିଛି ଏବେ। ଏଇକ୍ଷଣି ପୁରୁଷ ସୁକ୍ତମ ଶୁଣିବେ, ବୃହସ୍ପତିଙ୍କର ସ୍ତୋତ୍ର ଶୁଣିବେ, ବିଷ୍ଣୁ ସହସ୍ର ନାମ ଶୁଣିବେ, ସୁନ୍ଦର ବୃହସ୍ପତିଙ୍କର ଆପଣଙ୍କୁ ରିମେଡ଼ି ମିଳିଯିବ। କିଛି ୟେଲୋ ଜିନିଷ ଦାନ କରିବେ, ଗୁରୁଙ୍କୁ ସମ୍ମାନ ଦେବେ, କିଛି ନହେଲେ ଡେଲି କିଛି ଗୁରୁଙ୍କର ଭାଷା ହେଉଛି ସଂସ୍କୃତ, କିଛି ମନ୍ତ୍ର ଶୁଣିବେ। ଆପଣ ଗୁରୁ ହେଉଛନ୍ତି ଯିଏକି ଯୋଗା କରିବା, ହେଲ୍ଥ ଇସ୍ୟୁ ଆସିବ କିଛି। ଆମ ବଡ଼ିର ଯେତେ ସେଲ୍ ହେଉଛି ବୃହସ୍ପତି, ତେଣୁ ବଡ଼ିର ସେଲ୍କୁ ଫ୍ରେଶ୍ କରିବା ପାଇଁକି ଆପଣ ବଡ଼ିକୁ ଯୋଗା କରିବେ, ରେଷ୍ଟ ନେବେ, ଫ୍ରେଶ୍ ଫ୍ରେଶ୍ ଖାଦ୍ୟ ସବୁବେଳେ ଖାଇବେ। ଏବେ କ୍ଷଣି କିଛି ଫ୍ରୁଟ୍ସ ସବୁ ଦାନ କରିବେ। ଏଇସବୁ କାର୍ଯ୍ୟ କଲେ ଆପଣଙ୍କର ବୃହସ୍ପତିଙ୍କର ରିମେଡ଼ି ମିଳିବ। ତା ସହିତ ନ୍ୟାଚୁରାଲ୍ ୱେରେ ଆପଣ ଏଭ୍ରିଡେ ଯୋଗା କରନ୍ତୁ। ନିଜର ନଲେଜ ରିଲେଟେଡ଼ ଯେଉଁ ଫିଲ୍ଡରେ ଅଛନ୍ତି ଆପଣ, ସଫ୍ଟୱେରରେ ଥାଆନ୍ତୁ, ବିଜନେସ୍ ଫିଲ୍ଡରେ ଥାଆନ୍ତି, ଏନି ଫିଲ୍ଡ, ମେଡ଼ିକାଲ ଫିଲ୍ଡରେ, ଆପଣ ଲ ଦିଗରେ, ଯେଉଁ ଫିଲ୍ଡରେ ଅଛନ୍ତି, ସେଇ ଫିଲ୍ଡର ନଲେଜକୁ କିଛି ବଢ଼େଇବେ। ଯଦି ନଲେଜ ନ ବଢ଼େଇବେ, ଆପଣଙ୍କର ଗ୍ରୋଥ୍ ହେବନି, ପ୍ରମୋସନ୍ ହେବନି, ଆପଣ ଏକ୍ସପର୍ଟ ହେଇପାରିବେ ନାହିଁ। ତେଣୁ କାରଣ ଆପଣ ଏତେ ସବୁ ଲାଇଫଷ୍ଟାଇଲ୍ ଏତେ ଘୋଡ଼ା ଭଳିଆ ଆମେ ଟାଇମ୍ ସହିତ ଦୌଡ଼ିଛେ ଯେ ଆମକୁ ସମୟ ମିଳୁନି କିଛି ନଲେଜ, ଯେଉଁ ଫିଲ୍ଡରେ ଅଛନ୍ତି ସେଇ ଫିଲ୍ଡର ନଲେଜ ଗ୍ୟାଦର କରିବା ପାଇଁକି। ତେଣୁ ନଲେଜ ପାଇବା ପାଇଁକି ଏଇ ହେଉଛି ବକ୍ର ସମୟ ହେଇଥାଏ। ତେଣୁ ଆପଣ ଏବେ କୌଣସି ବିଷୟରେ ବହୁତ ଶୁଣନ୍ତୁ, ନଲେଜ କୁ ଆକ୍ୱାର କରନ୍ତୁ। ଦେଖିବେ ଏତେ ସୁନ୍ଦର ଭାବରେ ଯେତେବେଳେ ବକ୍ରତ୍ୱ ସରିଯିବ, ଗୋଟେ ସ୍କିଲ୍ ପର୍ସନ୍ ହେଇକି ବାହାରିବେ, ଖାଦି ସୁନାରୁ ସହି ସୁନା ହେଇକି ବାହାରିବେ। ଏବେ ସୁନାକୁ ଆଉଟିବାର ସମୟ ଚାଲିଛି ଆପଣଙ୍କର। ଏଣୁ ଆପଣଙ୍କୁ ବୃହସ୍ପତିଙ୍କର ଗୋଟେ ନକ୍ଷତ୍ର ଅଛି, ପୁନର୍ବସୁ ନକ୍ଷତ୍ର। ପୁନର୍ବସୁ ନକ୍ଷତ୍ର ହେଉଛି କ'ଣ? ପୁନର୍ବସୁ ନକ୍ଷତ୍ର ହେଉଛି ପୁଣି ଥରେ ହେବ, ପୁଣି ଥରେ ଆପଣ ରିପିଟ୍ କରିବେ। ବୃହସ୍ପତିଙ୍କର ଆଉ ଗୋଟେ ନକ୍ଷତ୍ର ହେଉଛି ବିଶାଖା। ବିଶାଖା ମିନ୍ସ ସବୁ ଡାଳ, ବହୁତ ଆହୁରି ବ୍ରାଞ୍ଚ କରିବାକୁ ଅଛି। That means ଆପଣଙ୍କୁ ଆହୁରି ବହୁତ ନଲେଜ ବଢ଼େଇବାକୁ ଅଛି। ବୃହସ୍ପତିଙ୍କର ଆଉ ଗୋଟେ ନକ୍ଷତ୍ର ହେଉଛି ପୂର୍ବଭାଦ୍ର ନକ୍ଷତ୍ର। ପୂର୍ବଭାଦ୍ର ହେଉଛି ଆପଣ ହେଉଛନ୍ତି ଧ୍ୟାନ କରିବା, କନସେନ୍ଟ୍ରେସନ୍ କରିବା, ଭଗବାନ। ଏଇଟା ସ୍ପିରିଚୁଆଲ ଘର। ତେଣୁ ଗୋଟେ ସ୍ପିରିଚୁଆଲ ଏକ ହାୟର ସୋଲ୍ ସହିତ, ହାୟର ସୋଲ୍ ହେଲେ ଭଗବାନ, ଯେଉଁଟାକି ତାଙ୍କ ସହିତ କନେକ୍ଟ ହେବା। ଏଇସବୁ କାର୍ଯ୍ୟ ଯଦି କରିବେ, ବୃହସ୍ପତିଙ୍କର ସୁନ୍ଦର ରିମେଡ଼ି ମିଳିଯିବ। ଆଉ ମନେ ରଖନ୍ତୁ, ପ୍ରତି ରାଶିର ବୃହସ୍ପତି ଏବେ ଅଛନ୍ତି ମେଷ ଘରେ। ମେଷ ଘର ହେଉଛି ଆପଣଙ୍କର ଯେଉଁ ନମ୍ବର ଘର ହେଉଛି, ସେଇ ନମ୍ବର ରିଲେଟେଡ଼୍ ଆପଣ କାମକୁ ଡବଲ, ତିନି ଡବଲ, ଚାରି ଡବଲ, ଯେତେ ଡବଲ କରିବେ, ଆପଣଙ୍କର ସେଇ ଘର ରିଲେଟେଡ଼୍ ଆପଣଙ୍କୁ ଟାସ୍କ ମିଳିଛି ସଜାଡ଼ିବା ପାଇଁକି, ସଜାଡ଼ି ହେଇଯିବ।
4 ସେପ୍ଟେମ୍ବର ମଣ୍ଡେ। ଆଜି ଶ୍ରୀମନ୍ଦିରରେ ରେଖା ପଞ୍ଚମୀ, ସୁବର୍ଣ୍ଣ ରାହୁ ରେଖା ଲାଗି ଆଜି ଅଛି। ପଶ୍ଚିମ ଦ୍ୱାରରେ ଘଣ୍ଟକର୍ଣ୍ଣ ପୂଜା ଅଛି। ଅଗସ୍ତ୍ୟ ଋଷିଙ୍କୁ ଆଜି ଆପଣ ଅର୍ଘ୍ୟ ଅର୍ପଣ କରିବେ। ଓଁ ଅଗସ୍ତାୟ ନମ ଏ ମନ୍ତ୍ର ଜପ କରିବେ ଆପଣ। ଆଜି ଚନ୍ଦ୍ରମା ମେଷ ରାଶିରେ ଅଛନ୍ତି, ଅଶ୍ୱିନୀ ମେଷରେ ଅଛନ୍ତି। ଅଶ୍ୱିନୀ ମେଷ ହେଉଛି ଏକ, ଅଶ୍ୱିନୀ ନକ୍ଷତ୍ର ହେଉଛି ଏକ ଦେବ ବୈଦ୍ୟ, ଦେବତାଙ୍କର ବୈଦ୍ୟ। ଏଇ ନକ୍ଷତ୍ରରେ ମେଡ଼ିସିନ ଦୋକାନ କରିବା, ମେଡ଼ିସିନ କିଣିବା, ଡକ୍ଟର ପାଖକୁ ଯିବା, ଟ୍ରିଟମେଣ୍ଟ ହେବା କାମ କଲେ ବହୁତ ଭଲ ହେଇଥାଏ। ଆପଣ ଆଜି ଓಂ ଅଶ୍ୱିନୀ କୁମାରାୟ ନମ ଜପ କରିପାରିବେ। ସୂର୍ଯ୍ୟ ଉଦୟ ସମୟ 5ଟା 31, ସୂର୍ଯ୍ୟାସ୍ତ 5ଟା 58। ଆଜିର ଶୁଭ ସମୟ 5ଟା 35ରୁ 7ଟା 7, 10ଟା 31ରୁ 12ଟା 58, 4ଟା 23ରୁ 5ଟା 5 ଅପରାହ୍ନ, ସନ୍ଧ୍ୟା 6ଟା 42ରୁ 9ଟା 2। ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 7ଟା 7ରୁ 8ଟା 40, 7ଟା 7ରୁ 8ଟା 40। କାଳବେଳା ମଧ୍ୟ 12 ବେଳା ଅଛି ଆଜି 2ଟା 50ରୁ 4ଟା 23। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ବେଲ ପଣସ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ। ଯଦି ଷ୍ଟୁଡେଣ୍ଟ ଅଛନ୍ତି, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ରେଗୁଲାର ଆପଣ ବିଷ୍ଣୁ ସହସ୍ରନାମ ମଧ୍ୟ କେବେ କେବେ ଗୁରୁବାର, କିନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ଆପଣ ମଧ୍ୟ ଶୁଣିପାରିବେ। ଚନ୍ଦନ ଯେତେ ବ୍ୟବହାର କରିବେ, ଆପଣଙ୍କ ପାଇଁକି ଭଲ ରହିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ବହୁତ କିଛି ମାଇଣ୍ଡ ସେଟ୍ ଚେଞ୍ଜ ହେବ, କିଛି କଥା ବି ଜାଣିପାରିବେ। ଆଜି କିଛି କିଛି ଡବଲ ଆପଣଙ୍କୁ କିଛି ଲାଭ ମିଳିବ। ଖାଇବା ପିଇବା ଆଜି ଭଲ ରହିବ, କିଛି ଉପହାର ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଓଁ ନମ ଶିବାୟ ଆପଣ ଆଜି ଜପ କରନ୍ତୁ, ତା ସହିତ ଓଁ ଅଶ୍ୱିନୀ କୁମାରାୟ ନମ ବି ଜପ କରନ୍ତୁ। ବୃଷ ରାଶି, ହେଲ୍ଥର ଆଜି କେୟାର ନିଅନ୍ତୁ। ଆଜି ବହୁତ ଖର୍ଚ୍ଚ ବଢ଼ିଯିବ। କିଛି ସ୍ପିରିଚୁଆଲ କାର୍ଯ୍ୟ କରିବେ। ଆଜି ବହୁତ ବଢ଼ିଆ ସ୍ୱପ୍ନ ବି ଦେଖିବେ। ଆପଣ ଆଜି ସ୍ପେଶାଲି ମହାଦେବଙ୍କୁ ପୂଜା କରନ୍ତୁ, ବର୍ଷା ଜଳରେ ମହାଦେବଙ୍କୁ ପୂଜା କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବିଭିନ୍ନ କାମକୁ ଆଜି କରିକି ଲାଭ ପାଇବେ। ବହୁତ ଲୋକଙ୍କ କଣ୍ଟାକ୍ଟରେ ମଧ୍ୟ ଆସିବେ। ଆପଣଙ୍କର କାମ କିଛି ଭଲରେ ହେଇଯିବ। ଆପଣ ଆଜି କିଛି ମନର କଥା ଆଜି ପୂରଣ ହେବ। ଆପଣ ଏକାଦଶ ରୁଦ୍ର ଶୁଣନ୍ତୁ। କର୍କଟ ରାଶି, ନିଜର ପର୍ସନାଲ କାମରେ ବିଜି ରହିବେ, କାମ ବି ଭଲରେ ହେଇଯିବ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ। କାମକୁ ନେଇକି ଆପଣ କିଛି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। ସୁଗନ୍ଧ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଭାଗ୍ୟ ସାଥୀ ଦେବ। ଆଜି କିଛି ଭାଗ୍ୟର ଚେଞ୍ଜ ମଧ୍ୟ ହେବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କାମ ବି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଗୁଡ଼ ଜଳ ଓଁ ନମ ଶିବାୟ ଜପ କରିକି ମହାଦେବଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ଆଘାତ ହେବା, ବାଡ଼େଇ ହେବା କିମ୍ବା ପୋଡ଼ିଯିବାର ପସିବିଲିଟି ଅଛି। କିଛି ଇଲେକ୍ଟ୍ରୋନିକ୍ ସାମାନ ବି ଡ୍ୟାମେଜ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆଜି କିଛି ପରିବର୍ତ୍ତନ ହେବ, କିଛି ଇସ୍ୟୁ ଆସିବ ସାମ୍ନାକୁ। ଆପଣ ଆଜି ବଜରଙ୍ଗ ବାଣ, ହନୁମାନ ଚାଳିଶା ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ତୁଳା ରାଶି, ବିଭିନ୍ନ ଲୋକଙ୍କ ସହିତ ଆଜି ଡିଲ୍ ହେବ। କିଛି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ଓಂ ଗଂ ଗଣପତୟେ ନମ, ଓಂ କେଂ କେତବେ ନମ ଏଇ ମନ୍ତ୍ର ଆଜି ଜପ କରନ୍ତୁ। ବିଛା ରାଶି, ଆପଣଙ୍କର ଆଜି ବହୁତ ଛୋଟ ଛୋଟ ସର୍ଭିସ୍ ଦେବେ। ହେଲ୍ଥର କିଛି ଇସ୍ୟୁ ହେଇପାରେ। କୌଣସି ଲୋକ ସହିତ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କୁ ଆଜି କିଛି ପରିଶ୍ରମ ଆଜି କାହାକୁ ପେ କରିବେ। ଆପଣଙ୍କର କେଉଁ ଲୋକ ସହିତ ଆର୍ଗୁମେଣ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି। ଅତି କ୍ଲୋଜ୍ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ଆଜି ଆପଣଙ୍କୁ ସୁରକ୍ଷା ମିଳିବ, ଭଗବାନଙ୍କ ଆଶୀର୍ବାଦ ବି ମିଳିବ। ପିଲାଙ୍କୁ ନେଇକି ଖୁସି ରହିବେ। ଆଜି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଓಂ ନମ ଶିବାୟ ଜପ କରନ୍ତୁ। ମକର ରାଶି, ପର୍ସନାଲ କାମରେ ଆଜ୍ ୟୁଜୁଆଲ୍ ବିଜି ରହିବେ। ଆଜି ଖାଇବା ପିଇବା ବହୁତ ଭଲ ରହିବ। ରୋଷେଇ ଘରକୁ ବି ଯାଇପାରନ୍ତି। ଆପଣଙ୍କର ସବୁ ଗାଡ଼ି ସାମାନ, ଇଲେକ୍ଟ୍ରୋନିକ୍ ସାମାନକୁ ଆଜି କିଛି ସଜାଡ଼ିବେ। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। କୁମ୍ଭ ରାଶି, ଆପଣ ଆଜି ବହୁତ କଥା ଶୁଣିବେ, ବୁଝେଇବେ, ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ବହୁତ ଭଲ ରହିବ। ଆପଣ ଆଜି କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। କିଛି ସାଇନ୍ କରିପାରନ୍ତି। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଗଙ୍ଗା ଜଳ କଳା ରାଶି ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। କିନ୍ତୁ ଏ ଖୁସି ଖୁବ୍ କମ୍ ସମୟ ପାଇଁକି। ଆପଣଙ୍କର କିଛି ଭଲରୁ ମନ୍ଦ ହେଇଯାଇପାରେ। କଥାବାର୍ତ୍ତାକୁ ଠିକ୍ ରଖିଲେ ଭଲ, ନହେଲେ କିଛି ହଇରାଣ ହେଇପାରନ୍ତି। ମନି ମ୍ୟାଟରକୁ ନେଇକି, ଖାଦ୍ୟକୁ ନେଇକି ଅବଶ୍ୟ କିଛି ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି
ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। ଦିନକୁ ଭଲ କରିବା ପାଇଁକି ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରିପାରିବେ। ଆପଣ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଆଜି ଶୁଣନ୍ତୁ। ମହାଦେବଙ୍କୁ ଆପଣ ଆଜି ଗୁଡ଼, ଗଙ୍ଗାଜଳ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁକି ଆଜି ଦିନ ଅନେକ ବାଧାବିଘ୍ନ ଦୂର ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।